ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶନି ସାଢ଼େସାତି ଓ ଶନି ସପ୍ତା ବିଷୟରେ, ଏହା କିପରି ସଂଘଟିତ ହୁଏ ଏବଂ ଶେଷରେ ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିବା ପ୍ରଭାବ ଗୁଡ଼ିକ ଆପଣଙ୍କ ଉପରେ କିପରି ପଡ଼ୁଛି। ଦର୍ଶକ ବନ୍ଧୁ, ଶନି ଜନ୍ମ ରାଶିଠାରୁ ଯଦି ଦ୍ୱାଦଶ, ଜନ୍ମ ରାଶି ଓ ଦ୍ୱିତୀୟ ସ୍ଥାନରେ ଭ୍ରମଣ କରୁଥାଏ, ସେହି ସମୟରେ ଆପଣଙ୍କର ରାଶି ଅନୁସାରେ ଶନି ସାଢ଼େସାତି ହୋଇଥାଏ। ଉଦାହରଣ ସ୍ୱରୂପ, ବର୍ତ୍ତମାନ ଶନିଙ୍କର ଚଳନ କୁମ୍ଭ ରାଶିରେ ରହିଛି। ଗୋଟେ ବ୍ୟକ୍ତିଙ୍କର ଜନ୍ମ କୁମ୍ଭ ରାଶିରେ ହୋଇଛି। ତେଣୁ କୁମ୍ଭ ରାଶିରେ ଶନି ଯେତେବେଳେ ଚଳନ କରିଛନ୍ତି, ବର୍ତ୍ତମାନ ସେ ଶନି ସାଢ଼େସାତିରେ ରହିଛନ୍ତି ଏବଂ ମକର ରାଶିର ଦ୍ୱିତୀୟ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ସେ ମଧ୍ୟ ଶନି ସାଢ଼େସାତିରେ ରହିଛନ୍ତି ଏବଂ ମୀନ ରାଶିର ଦ୍ୱାଦଶ ସ୍ଥାନରେ ଶନିଙ୍କର ଚଳନ ବର୍ତ୍ତମାନ ରହୁଥିବାରୁ ଆପଣଙ୍କ ରାଶିରେ ମଧ୍ୟ ଶନି ସାଢ଼େସାତି ଚାଲୁଛି। ତେଣୁ ଆପଣଙ୍କର ରାଶିଠାରୁ ଦ୍ୱାଦଶ ସ୍ଥାନ, ଆପଣଙ୍କ ନିଜ ରାଶି ଓ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଯେତେବେଳେ ଶନିଙ୍କର ଚଳନ ରହିବ, ତାକୁ ଆମେ ଶନି ସାଢ଼େସାତି କହିବା। ସେଇଭଳି ଭାବରେ ଆପଣଙ୍କର ରାଶିଠାରୁ ଯଦି ସପ୍ତମ ସ୍ଥାନ, ଅଷ୍ଟମ ସ୍ଥାନ ଓ ନବମ ସ୍ଥାନରେ ଶନିଙ୍କର ଗୋଚର ହେଉଥାଏ, ତାହେଲେ ଏହା ଶନି ସପ୍ତା ନାମରେ ବିଖ୍ୟାତ ହୋଇଥାଏ। ଆପଣଙ୍କ ରାଶି ଧରନ୍ତୁ ବର୍ତ୍ତମାନ ମିଥୁନ ଅଟେ। ମିଥୁନର ନବମ ସ୍ଥାନରେ ଶନି କୁମ୍ଭ ରାଶିରେ ଚଳନ କରୁଥିବାରୁ ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସପ୍ତା ଭୋଗ ହେଉଛି। କର୍କଟ ରାଶିର ଅଷ୍ଟମ ସ୍ଥାନରେ ଶନିଙ୍କର ଗୋଚର ବର୍ତ୍ତମାନ ରହୁଥିବାରୁ କର୍କଟ ରାଶିରେ ଶନି ସପ୍ତା ଭୋଗ ହେଉଛି। ସିଂହ ରାଶିର ସପ୍ତମ ସ୍ଥାନରେ ଶନିଙ୍କର ଗୋଚର ରହୁଥିବାରୁ ଶନି ସପ୍ତା ମଧ୍ୟ ଆପଣଙ୍କ ରାଶିରେ ଭୋଗ ହେଉଛି। ତେଣୁ ଶନି ଯେତେବେଳେ ଆପଣଙ୍କ ରାଶିଠାରୁ ସପ୍ତମ, ଅଷ୍ଟମ, ନବମ ସ୍ଥାନରେ ଗୋଚର କରନ୍ତି, ଏହାକୁ ଆମେ ଶନି ସପ୍ତା କହିଥାଉ। ଶନି ସାଢ଼େସାତି ଏବଂ ଶନି ସପ୍ତା ପ୍ରାୟତଃ 7.5 ବର୍ଷ ଲେଖାଏଁ ରହିଥାଏ। ଉକ୍ତ ଭ୍ରମଣ ସମୟରେ ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ଗୁଡ଼ିକ ଭୋଗ କରିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ପ୍ରାୟତଃ 3 ଥର ଏଭଳି ସ୍ଥିତି ଆସିଥାଏ। ଯେତେବେଳେ ଶନିଙ୍କର ପ୍ରଥମ ସାଢ଼େସାତି କିମ୍ବା ସପ୍ତାହ ଆପଣ ଭୋଗ କରନ୍ତି, ନିଜର ସ୍ୱାସ୍ଥ୍ୟ ଉପରେ ଏହା ଖରାପ ପ୍ରଭାବ ଗୁଡ଼ିକ ପକାଇଥାଏ, ଉନ୍ନତିରେ ବାଧା ପ୍ରତିବନ୍ଧକ ଆସିଥାଏ। ଦ୍ୱିତୀୟ ଭ୍ରମଣ କାଳରେ ବା ଦ୍ୱିତୀୟ ଗୋଚର ସମୟରେ ପିତାମାତାଙ୍କ ଉପରେ ସମସ୍ୟା ଆସିଥାଏ ବା ସେମାନଙ୍କର ସ୍ୱାସ୍ଥ୍ୟ ହାନି ହୋଇଥାଏ ବା ବିପଦ ମଧ୍ୟ ଆସିବାର ସମ୍ଭାବନା ରହିଥାଏ। ତୃତୀୟ ଥର ଯେତେବେଳେ ଶନି ଭ୍ରମଣ କରନ୍ତି, ଯେତେବେଳେ ସାଢ଼େସାତି ଆପଣଙ୍କ ରାଶି ଅନୁସାରେ ଭୋଗ ହେଉଥିବ, ସେତେବେଳେ ଆପଣଙ୍କ ଜୀବନରେ ବିପର୍ଯ୍ୟୟ ଆସିବାର ସମ୍ଭାବନା ଦେଖାଯାଇଥାଏ। ଗୁରୁତର ଭାବେ ସ୍ୱାସ୍ଥ୍ୟ ହାନି ହୋଇଥାଏ, ବିଭିନ୍ନ ପ୍ରକାର ସମସ୍ୟାରେ ମଧ୍ୟ ପଡ଼ିଥାନ୍ତି, ଆପଣଙ୍କ ମୁଣ୍ଡ ଉପରେ ବିପଦ ମଧ୍ୟ ଆସିଥାଏ। ମାତ୍ର ଜାତକରେ ଶନିଙ୍କର ସ୍ଥିତିକୁ ନେଇ ପ୍ରତ୍ୟେକ ବ୍ୟକ୍ତି ଫଳ ଗୁଡ଼ିକ ପ୍ରାପ୍ତି କରିଥାନ୍ତି। କେହି କେହି ବ୍ୟକ୍ତି ବହୁତ କଷ୍ଟ ଫଳ ଭୋଗ କରୁଥିଲା ବେଳେ କେହି କେହି ବ୍ୟକ୍ତି ଆଂଶିକ କଷ୍ଟ ଫଳ ମଧ୍ୟ ଭୋଗ କରିଥାନ୍ତି। ଶନି କର୍ମକ୍ଷେତ୍ରକୁ ନିୟନ୍ତ୍ରଣ କରିଥାନ୍ତି, ଆୟୁଦାତା ଅଟନ୍ତି, ରୋଗର କାରକ ଗ୍ରହ ଅଟନ୍ତି, ଦୁଃଖ ସୁଖର କାରକ ଗ୍ରହ ମଧ୍ୟ ଶନି ଅଟନ୍ତି। ଶନି ଶୁଭରେ ରହିଲେ ବିଭିନ୍ନ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବା ସହିତ ରୋଗରୁ ମଧ୍ୟ ମୁକ୍ତି କରାଇଥାନ୍ତି। କିନ୍ତୁ ଶନି ସାଢ଼େସାତି ଏବଂ ଶନି ସପ୍ତାହ ସମୟରେ ଆପଣଙ୍କର ଜାତକରେ ଯଦି ପୂର୍ବରୁ ଶନିଙ୍କର ସ୍ଥିତି ଦୁର୍ବଳ ରହିଛି, ଶନି ଅସ୍ତ, ନିଚସ୍ଥ, ଶତ୍ରୁ ଗୃହରେ ଅବସ୍ଥାନ କରି ଅଶୁଭରେ ରହିଛନ୍ତି, ତାହେଲେ ଯେତେବେଳେ ଆପଣଙ୍କର ଜୀବନରେ ଏ ସମୟ ଗୁଡ଼ିକ ଭୋଗ ହେବ, ସେ ସମୟରେ ଆପଣ ଅଧିକ କଷ୍ଟପ୍ରଦ ଫଳ ଗୁଡ଼ିକ ପ୍ରାପ୍ତି କରିବେ। କିନ୍ତୁ ଯେଉଁମାନଙ୍କର ଜନ୍ମଜାତକରେ ଏପରି ସ୍ଥିତି ଗୁଡ଼ିକ ନଥିବ, ସେମାନେ ସାଧାରଣ ଫଳ ଗୁଡ଼ିକ ଭୋଗ କରିବେ। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ସୁଖ ଦୁଃଖ ସବୁ ସମୟରେ ଲାଗି ରହିଛି। ଗ୍ରହମାନଙ୍କର ଅବସ୍ଥାନକୁ ନେଇ ଗୋଟେ ବ୍ୟକ୍ତି ଭଲ ମନ୍ଦ ଫଳ ଗୁଡ଼ିକ ପ୍ରାପ୍ତି କରିଥାଏ। ଶନି ଜୀବନର ଅନୁଭୂତି ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଆପଣଙ୍କର କର୍ମ ଅନୁସାରେ ସେ ଫଳ ଗୁଡ଼ିକ ଆପଣଙ୍କୁ ଦେଇଥାନ୍ତି। ପ୍ରାରବ୍ଧ କର୍ମ ଯଦି ଆପଣଙ୍କର ଭଲ ରହିଥାଏ, ଏ ଜନ୍ମରେ ଭଲ ଫଳ ଗୁଡ଼ିକ ଆପଣ ପ୍ରାପ୍ତି କରିବେ। ଯଦି ପ୍ରାରବ୍ଧ କର୍ମ ଗୁଡ଼ିକ ଖରାପ ରହିଥାଏ, ଏ ଜନ୍ମରେ ଆପଣ ବିଭିନ୍ନ ଦିଗରେ କର୍ମ କରି ଧୀରେ ଧୀରେ ବିଳମ୍ବରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଶନି ଦଣ୍ଡ ପ୍ରଦାନ କରିଥାନ୍ତି। ମନୁଷ୍ୟର ପାପ ପୁଣ୍ୟକୁ ଭିତ୍ତି କରି ସାଢ଼େ ସାତି ଏବଂ ଶନି ସପ୍ତାହ ସମୟରେ ତାଙ୍କର ଦଣ୍ଡର ପରିଣାମ ନିର୍ଦ୍ଦିଷ୍ଟ ହୋଇଥାଏ। ଯିଏ ଯେମିତି କର୍ମ କରିଛି, ସେ କର୍ମ ଅନୁସାରେ ସେ ଦଣ୍ଡ ମଧ୍ୟ ପାଇଥାଏ। କିଏ ଜେଲ ଦଣ୍ଡ ଭୋଗ କରିଥାଏ, କିଏ ବହୁତ ଶାରୀରିକ ପୀଡ଼ା ଭୋଗ କରିଥାଏ, କାହାର ଜୀବନରେ ବହୁତ ସମସ୍ୟା ଆସିଥାଏ, ଧନ ହାନି ଠାରୁ ବାଦ ବିବାଦରେ ମଧ୍ୟ ସେହି ସମୟରେ ସେ ପଡ଼ିଥାଏ। ଜୀବନରେ ବହୁତ ଶିକ୍ଷା ଶନି ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି। ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ଶନି ସର୍ବଦା ଚେଷ୍ଟିତ ରହିଥାନ୍ତି। ତେଣୁ ଯେତେବେଳେ ଶନି ସାଢ଼େ ସାତି କିମ୍ବା ଶନି ସପ୍ତାହର ସମୟ ଭୋଗ ହେଉଛି, ଆପଣ ଭଲ କର୍ମ କରନ୍ତୁ। ପ୍ରତ୍ୟେକ ଦିନ ଦେବ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସଫଳତା ପ୍ରାପ୍ତି କରିବେ। ଶନିଙ୍କର ଅଶୁଭତ୍ୱ ମଧ୍ୟ ଦୂରୀଭୂତ କିଛି ପରିମାଣରେ ରହିବ। ଦର୍ଶକ ବନ୍ଧୁ, ଶନିଙ୍କର ନାମକୁ ଶୁଣି ଅନେକ ଲୋକ ଭୟ ମଧ୍ୟ ପାଇଥାନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ। ଆପଣଙ୍କର କୁଣ୍ଡଳୀ ଅନୁସାରେ, ଆପଣଙ୍କର କର୍ମ ଅନୁସାରେ ଶନି ଆପଣଙ୍କର ଭାଗ୍ୟ ଫଳ ନିର୍ଦ୍ଧାରିତ କରିଥାନ୍ତି, ଆପଣଙ୍କର କର୍ମ ଫଳ ମଧ୍ୟ ନିର୍ଦ୍ଧାରିତ କରିଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଶନିଙ୍କର ଅଶୁଭ ସମୟ ଗୁଡ଼ିକ ଭୋଗ ହୁଏ, ଧୀରେ ଧୀରେ ଶନି ତାଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଶନି ପ୍ରାୟତଃ ମଧ୍ୟ ଭାଗରେ ଫଳ ଗୁଡ଼ିକ ଦେଇଥାନ୍ତି। ଏବେ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ କିପରି ପ୍ରଭାବ ଗୁଡ଼ିକ ଶନି ପକାନ୍ତି ଆମେ ଆଲୋଚନା କରିବା। ଜନ୍ମ ତାରିଖ 1 ମାର୍ଚ୍ଚ 1977 ମସିହା ବା 1/3/1977 ମସିହା, ଦିନ 4ଟା ସମୟରେ କେନ୍ଦ୍ରାପଡ଼ାଠାରେ ଜନ୍ମ। ଏ ବ୍ୟକ୍ତିଙ୍କର ଲଗ୍ନ ହେଉଛି କର୍କଟ, ରାଶି ହେଉଛି ମିଥୁନ ଏବଂ ନକ୍ଷତ୍ର ହେଉଛି ପୁନର୍ବସୁ। କର୍କଟ ଲଗ୍ନରେ ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ବୁଧ ରବି, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ମିଥୁନ ରାଶିର ନବମ ସ୍ଥାନରେ ଶନିଙ୍କର ଗୋଚର ରହୁଛି ଏବଂ ପୂର୍ବରୁ ଜାନୁଆରୀ ମାସ 16 ତାରିଖ ପର୍ଯ୍ୟନ୍ତ ଶନି ଅଷ୍ଟମ ସ୍ଥାନରେ ଚଳନ କରୁଥିଲେ। ତେଣୁ ଆଙ୍କ ରାଶି ଅନୁସାରେ ଏ ବ୍ୟକ୍ତିର ଶନି ସପ୍ତାହ ଭୋଗ ହେଉଛି। ଏବଂ କୁଣ୍ଡଳୀରେ ଯଦି ଦେଖିବା, ଶନି ଶୁଭରେ ଅଛନ୍ତି କି ଅଶୁଭରେ ଅଛନ୍ତି। ଶନି କର୍କଟ ଲଗ୍ନ ପାଇଁ ମାରକ ଗ୍ରହ, ସପ୍ତମାଧିପତି ଏବଂ ଅଷ୍ଟମାଧିପତି ରୂପେ ଅଟନ୍ତି। ସେ କର୍କଟ ଲଗ୍ନରେ ଅବସ୍ଥାନ କରିଛନ୍ତି, ଶତ୍ରୁ ଭାବରେ ଅବସ୍ଥାନ କରିଛନ୍ତି ବା ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଯଦି ଶନି ଉଚ୍ଚ ରାଶିରେ, ସ୍ୱ ରାଶିରେ, ମିତ୍ର ରାଶିରେ ଶୁଭରେ ଅବସ୍ଥାନ କରିଥାଏ, ତାହେଲେ ଗୋଟେ ବ୍ୟକ୍ତିକୁ ଭଲ ଫଳ ଗୁଡ଼ିକ ଜୀବନରେ ଦେଇଥାଏ। କିନ୍ତୁ ଏଠାରେ ଲଗ୍ନରେ ବସିଲେ ମଧ୍ୟ ଶନିଙ୍କର ଶୁଭ ପ୍ରଭାବ ଗୁଡ଼ିକ ଏ ବ୍ୟକ୍ତିଙ୍କ ଉପରେ ଅଧିକ ପଡ଼ିବ ନାହିଁ। ଅଷ୍ଟମାଧିପତି ରୂପେ ଲଗ୍ନରେ ଅବସ୍ଥାନ କରୁଥିବାରୁ ଶାରୀରିକ ଅସୁସ୍ଥତା, ସମସ୍ୟା, ବିଭିନ୍ନ କ୍ଷେତ୍ରକୁ ନେଇ ସଂଘର୍ଷ ଆଙ୍କ ଜୀବନରେ ଲାଗି ରହିବ। ବର୍ତ୍ତମାନ ଆଙ୍କ ଜାତକ ଅନୁସାରେ ବୁଧ ମହାଦଶାରେ ଶନିଙ୍କର ଅନ୍ତର୍ଦଶା 2021 ମସିହା ମେ ମାସଠାରୁ 2024 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ଭୋଗ ହେବ। ଏହି ସମୟ ମଧ୍ୟରେ ସେ ବହୁତ ଶାରୀରିକ ପୀଡ଼ା ପ୍ରାପ୍ତି କରୁଛନ୍ତି। ବିଭିନ୍ନ ଦିଗରେ ସମସ୍ୟା ଆଙ୍କର ଭୋଗ ହେଉଛି, ବ୍ୟୟ ବୃଦ୍ଧି ଏବଂ ବାଦ ବିବାଦରେ ମଧ୍ୟ ପଡ଼ିଛନ୍ତି। ତେଣୁ ଏ ଜାତକରେ ଯେହେତୁ ଶନିଙ୍କର ଅନ୍ତର୍ଦଶା ଭୋଗ ହେଉଛି, ଶନି ସପ୍ତାହ ମଧ୍ୟ ଭୋଗ ହେଉଛି, ଶନି ଜାତକରେ ଏ ଲଗ୍ନ ପାଇଁ ଅଶୁଭ ଗ୍ରହ ହୋଇ ଲଗ୍ନରେ ବକ୍ରି ରୂପେ ଅବସ୍ଥାନ କରୁଥିବାରୁ ଆଙ୍କର ମାନସିକ ସ୍ଥିତି ଭଲ ନାହିଁ। ଗୁରୁତର ରୋଗ ବ୍ୟାଧି ଏବଂ ଦୀର୍ଘକାଳୀନ ରୋଗ ବ୍ୟାଧିରେ ଏ ବର୍ତ୍ତମାନ ପୀଡ଼ିତ ରହି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଜାତକରେ ଯେହେତୁ ଶନି ଗ୍ରହଟି ଶୁଭ ସ୍ଥିତିରେ ନାହିଁ ଏବଂ ଶନି ସପ୍ତାହ ଭୋଗ ହେଉଛି, ଶନି ଅନ୍ତର୍ଦଶା ଭୋଗ ହେଉଛି, ସେଥିପାଇଁ ଏ ବ୍ୟକ୍ତିକୁ ଅଧିକ କଷ୍ଟ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି। ଯଦି ଶନିଙ୍କର ସ୍ଥିତି ଶୁଭରେ ଥାନ୍ତା, ହୁଏତ ତୁଳା ରାଶିରେ ଯଦି ଥାନ୍ତା କିମ୍ବା ଶନି ତାଙ୍କ ସ୍ୱସ୍ଥାନରେ ରହିଥାନ୍ତେ, ଏତେ କଷ୍ଟ ଫଳ ଗୁଡ଼ିକ ସେ ବ୍ୟକ୍ତି ପ୍ରାପ୍ତି ହୁଏତ କରିନଥାନ୍ତେ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।